ଆଜି ମହାଶିବରାତ୍ରି। ଶିବ ଭକ୍ତମାନେ ଶିବରାତ୍ରିକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନରେ ଶିବଲିଙ୍ଗ ନିକଟରେ ଭକ୍ତମାନେ ଦୀପଦାନ କରିଥାନ୍ତି। ଦୀପଦାନ କରିବା ଦ୍ୱାରା ସୁଖ, ସମୃଦ୍ଧି ତଥା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନରେ ମା ପାର୍ବତୀଙ୍କ ସହିତ ଶିବଙ୍କ ବିବାହ ମଧ୍ୟ ହୋଇଥିବା କୁହାଯାଏ। ମହାଶିବରାତ୍ରି ଏକ ପବିତ୍ର ଦିନ ଅଟେ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳନ ହୋଇଥାଏ। ମାନ୍ୟତା ରହିଛି, ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ଅଧରାତ୍ରରେ ଭଗବାନ ଶିବଙ୍କ ନିରାକାରରୁ ସାକାର ରୂପ ତଥା ବ୍ରହ୍ମରୁ ରୁଦ୍ର ରୂପରେ ଅବତରଣ ହୋଇଥିଲା। ସେହିପରି ପ୍ରଳୟ କାଳରେ ଏହି ଦିନ ପ୍ରତ୍ୟୁଷ ସମୟରେ ଭଗବାନ ଶିବ ନୃତ୍ୟ କରି ବ୍ରହ୍ମାଣ୍ଡକୁ ତୃତୀୟ ନୟନର ଜ୍ୱାଳାରେ ଭସ୍ମ କରିଦେଇଥିଲେ। ସେଥିପାଇଁ ଏହାକୁ ମହାଶିବରାତ୍ରି ତଥା ଜଳରାତ୍ରି ମଧ୍ୟ କୁହାଯାଇଥାଏ। ଏହି ଦିନରେ ଶିବଙ୍କର ବିବାହ ମଧ୍ୟ ହୋଇଥିଲା। ସେଥିପାଇଁ ରାତ୍ରିରେ ଶିବଙ୍କ ପୂଜାର୍ଚ୍ଚନା କରି ଉପବାସ ତଥା ଫଳାହାର କରାଯାଇଥାଏ ଏବଂ ଏହି ଦିନ ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଇଥିବା ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।